మాది అంజిపేట సెకండ్ లైన్ అండి. ఈరోజు సాయంత్రం 7:30కి యాక్సిడెంట్ అయ్యింది. మా వీధిలో చిన్నపిల్లలు కొంతమంది ఆ రూట్లో వెళ్తుండగా చూసారు ఆ యాక్సిడెంట్. చూసి మాకు ఇంటికి చెప్పారు. వీధిలో వచ్చి ఇన్ఫర్మేషన్ ఇచ్చారు, ఎలాగెలగ అయ్యింది, శివాన్నయ్యకి యాక్సిడెంట్ అయ్యింది అని చెప్తే మేమందరం ఇక్కడికి వచ్చాం. వచ్చి చూసేసరికి బాడీ లేదు. బాడీ ఎవరు తీసుకెళ్లారో కూడా మాకు తెలీదు. ఇప్పుడు 7:30 నుంచి ఇప్పుడు 12:30 అయింది. ఇప్పుడు వరకు బాడీ ఎక్కడ ఉందో కూడా మాకు తెలీదు. ఇప్పుడు మేము ఇక్కడ కూర్చుంటే పోలీసులు కూడా వచ్చి మీరు ఎందుకు ఇక్కడ కూర్చున్నారు, మీరు లెగిసి వెళ్ళిపోండి, మాకు ఇబ్బంది పెడుతున్నారు మీరు అని చెప్తున్నారు. కానీ మేము ఎందుకు లెగుస్తాం సార్? ఇప్పుడు చిన్న పిల్లడు ఫ్యామిలీ, ఆ అబ్బాయి తెస్తేనే వాళ్ళు ఉంటున్నారు. అలాంటిది వాళ్ళకి ఏటి చూడకుండా ఆ న్యాయం జరగకుండా ఇక్కడి నుంచి లెగిసి వెళ్ళిపోండి అని చెప్తున్నారు. ఎలాగ లెగిసి వెళ్ళిపోతారు? ఇప్పుడు వరకు మాకు ఒక్కరు అడగలేదు ఎందుకు మీరు ఇక్కడ కూర్చున్నారని కూడా. కలెక్టర్ మేడం కానీ ఎస్పీ మేడం కానీ ఎవరు కూడా రాలేదు.
మీరు ఏ ఏ ఏ న్యాయం గురించి అడుగుతున్నారు మీరు?
వాళ్ళ తల్లి పిల్లకి ఏటి న్యాయం చేస్తారో చెయ్యండి. ఆ అబ్బాయి తెస్తేనే వాళ్ళు తినడానికి ఉంటుంది, ఇల్లు కూడా ఉండడానికి వాళ్ళకి లేదు.
Thank you.
ଆଜ୍ଞା ନମସ୍କାର। ଟାଉନ୍ ଭିତରେ ବସଷ୍ଟାଣ୍ଡକୁ 10 ମିଟର କୋରାପୁଟ ଛକରେ ଆକ୍ସିଡେଣ୍ଟ, ଆଗକୁ ଆମର ୟୁନିୟନ ଅଫିସ ପାଖରେ ଆକ୍ସିଡେଣ୍ଟ ଗୋଟେ ହେଇଛି। ଏତେ ଘଟଣା ଘଟିଲା, ଆମେ ଏ ରାସ୍ତାରେ, ରାଜ ରାସ୍ତାରେ ଆମେ ବସୁ। ଆଜି ଯାଏଁ ଏବେ ଯାଏଁ ଏସ୍ପି ସାର୍ ଆସିକି ଦେଖା କରୁନାହାନ୍ତି। କ'ଣ ଘଟଣା ଘଟିଲା, କ'ଣ ହେଇଛି, କ'ଣ ନାହିଁ, ଏସ୍ପି ସାର୍ଙ୍କର ଦାୟିତ୍ୱ ନାହିଁ କି? ତାଙ୍କୁ ଆସିକି ବୁଝିବାଟା ନାହିଁ କି? ତାଙ୍କୁ ବୁଝେଇବାଟା ନାହିଁ କି? ଏଇଟା ବୁଝେଇବା କଥା, ଆସିକି ତାଙ୍କର ସମାଧାନ କରିବା କଥା। ଏବେ ଯାଏଁ ଏସ୍ପି ସାର୍ ଆସିନାହାନ୍ତି। ଡି ସେଠୁ ଆମେ ଥିଲୁ କେଉଁଟା, ଆମ ସିରିକୋନା ଆମର ସ୍ୱର୍ଗଧାମ ପାଖରେ ଥିଲୁ। ସାର୍ କହିଲେ, ଡିଏସ୍ପି ସାର୍ କହିଲେ, ଏସ୍ପି ସାର୍କୁ ଆମେ ଡାକିବୁ। ତାର ମାଇକିନା କହୁଛି ଏସ୍ପି ସାର୍ ସାଙ୍ଗେ କଥା ହେବି ବୋଲଛି। ଏସ୍ପି ସାର୍ ସାଙ୍ଗେ କଥା ହେବି, ତାଙ୍କର ଯେଉଁଟା ଆମକୁ ସମାଧାନ କହିବେ, ଆମେ ସେ ହିସାବରେ ଆମେ ରହିବୁ ବୋଲି କହୁଛନ୍ତି। ଡିଏସ୍ପି ସାର୍ କହିଲେ, ସେଠୁ ଆମକୁ ଡାକିକି ଆଣିଲେ। ଏଇଠି ଆସିଲା ପରେ ଡିଏସ୍ପି ସାର୍ କଥା ହେବି, ମୁଁ କଥା ହେବି, ମୁଁ ସମାଧାନ କରିବି ବୋଲୁଛନ୍ତି। ଦୟାପୂର୍ବକ ଏସ୍ପି ସାର୍ ଡାକନ୍ତୁ, ତାଙ୍କ ସାଙ୍ଗରେ ସେ ସ୍ତ୍ରୀ ଲୋକଟା କ'ଣ କଥା ହେବେ, ଏଠି ସମାଧାନ କରିଦେବେ, ଆମେ ଯିବୁ ଆଜ୍ଞା। ନହେଲେ ରାଜରାସ୍ତାରେ ଆମେ ବସିଥିବୁ। ଆଜି ନା କାଲି ନା ପରଦିନ, 10 ଦିନ ଆମେ ବସିଥିବୁ ଆଜ୍ଞା। ତାଙ୍କୁ ସମାଧାନ ହେଲା ଯାଏ ଆମେ ଏଠି ବସିଥିବୁ ଆଜ୍ଞା। ଏସ୍ପି ସାର୍ ଆସନ୍ତୁ, ଦୟାପୂର୍ବକ ଏସ୍ପି ସାର୍କୁ ଆମେ ଅନୁରୋଧ କରୁଛୁ, ଏଠି ଆସିକି ଆମକୁ ସମାଧାନ ଗୋଟେ ଦିଅନ୍ତୁ, ଆମେ ଯିବୁ ଆଜ୍ଞା। ଧନ୍ୟବାଦ। ସେଠୁ ଆମେ ଥିଲୁ କେଉଁଟା, ଆମ ସିରିକୋନା ଆମର ସ୍ୱର୍ଗଧାମ ପାଖରେ ଥିଲୁ। ସାର୍ କହିଲେ, ଡିଏସ୍ପି ସାର୍ କହିଲେ, ଏସ୍ପି ସାର୍କୁ ଆମେ ଡାକିବୁ। ତାର ମାଇକିନା କହୁଛି ଏସ୍ପି ସାର୍ ସାଙ୍ଗେ କଥା ହେବି ବୋଲଛି। ଏସ୍ପି ସାର୍ ସାଙ୍ଗେ କଥା ହେବି, ତାଙ୍କର ଯେଉଁଟା ଆମକୁ ସମାଧାନ କହିବେ, ଆମେ ସେ ହିସାବରେ ଆମେ ରହିବୁ ବୋଲି କହୁଛନ୍ତି। ଡିଏସ୍ପି ସାର୍ କହିଲେ, ସେଠୁ ଆମକୁ ଡାକିକି ଆଣିଲେ। ଏଇଠି ଆସିଲା ପରେ ଡିଏସ୍ପି ସାର୍ କଥା ହେବି, ମୁଁ କଥା ହେବି, ମୁଁ ସମାଧାନ କରିବି ବୋଲୁଛନ୍ତି। ଦୟାପୂର୍ବକ ଏସ୍ପି ସାର୍ ଡାକନ୍ତୁ, ତାଙ୍କ ସାଙ୍ଗରେ ସେ ସ୍ତ୍ରୀ ଲୋକଟା କ'ଣ କଥା ହେବେ, ଏଠି ସମାଧାନ କରିଦେବେ, ଆମେ ଯିବୁ ଆଜ୍ଞା। ନହେଲେ ରାଜରାସ୍ତାରେ ଆମେ ବସିଥିବୁ। ଆଜି ନା କାଲି ନା ପରଦିନ, 10 ଦିନ ଆମେ ବସିଥିବୁ ଆଜ୍ଞା। ତାଙ୍କୁ ସମାଧାନ ହେଲା ଯାଏ ଆମେ ଏଠି ବସିଥିବୁ ଆଜ୍ଞା। ଏସ୍ପି ସାର୍ ଆସନ୍ତୁ, ଦୟାପୂର୍ବକ ଏସ୍ପି ସାର୍କୁ ଆମେ ଅନୁରୋଧ କରୁଛୁ, ଏଠି ଆସିକି ଆମକୁ ସମାଧାନ ଗୋଟେ ଦିଅନ୍ତୁ, ଆମେ ଯିବୁ ଆଜ୍ଞା। ଧନ୍ୟବାଦ।
ଦିଅନ୍ତୁ।
ମୋ ନାଁ ହେଉଛି ତ୍ରିନାଥ ଲେଙ୍କା। ମୁଁ ଆଞ୍ଜିବାଟା ବାସୀ।
ଆଜି କ'ଣ ପାଇଁ ଧାରା
ଏବେ ଯୋଉ ମୋ ଭାଇ ମରିଗଲେ, ମାନେ ସିଏ ହେଉଛି ମୋ ସାଇ ଭାଇ, ମୋ କଜିନ୍ ବ୍ରଦର, ସବୁ କିଛି। ତା ପାଇଁ ଆମେ ସବୁ ଆମେ ଏବେ ରାଜରାସ୍ତା ଆମେ ରାୟଗଡ଼ା ଟୁ କୋରାପୁଟ ଯେଉଁ ରାଜରାସ୍ତା ଅଛି, ସେଇଟା ବନ୍ଦ କରୁଛୁ। କାରଣ ହେଉଛି ତାର ଏବେ ଯାଏଁ ଠିକଣା ନାହିଁ, କିଏ ମାରିଲା କିଏ ନାହିଁ, କିଛି ନାହିଁ। କିନ୍ତୁ ତାର ହେଉଛି ଗୋଟେ ଗାଡ଼ିଟା ମିଳିଛି, ତାର ମାଲିକ ଏବେ ଯାଏଁ ଠିକଣା ନାହିଁ। ପୋଲିସ ମାନେ କହୁଛନ୍ତି ତାର ଆମେ ଯାହା ହେବ ସକାଳେ ଦେଖିବା, ଇଏ ଦେଖିବା, ଦୁନିଆ କଥା କହୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଆଜିକା ଡେଟ୍ରେ ତାର କିଛିଟା ନ୍ୟାୟ ହଉ। ତାର ଗୋଟେ ବିଧବା ମା ଅଛି, ବିଧବା ସ୍ତ୍ରୀ ଅଛି, ବର୍ଷକାର ପୁଅ ଅଛି। ସେଇଥିପାଇଁ ତାକୁ ନ୍ୟାୟ ଦରକାର ବୋଲି ଆମେ ଚାହୁଁଛୁ। ବାସ୍ ଏତିକି। ଜୟ ଜଗନ୍ନାଥ। ତାକୁ ପୋଲିସ ଭାଇମାନେ ଏଇ ମିଡ଼ିଆ ଆଗରେ ଆମକୁ ସାହାଯ୍ୟ ସହଯୋଗ କରୁନାହାନ୍ତି।